ରୋଗୀ ମୃତ୍ୟୁକୁ ନେଇ ଖଣ୍ଡଗିରି ଥାନା ଡୁମଡୁମାରେ ଥିବା କିଡ୍ସ ହସ୍ପିଟାଲରେ ଉତ୍ତେଜନା। ଢେଙ୍କାନାଳ ଭୁବନ ଅଞ୍ଚଳର 68 ବର୍ଷିୟା କାମିନି ମହାରଣାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କାମିନି ପଡ଼ିଯାଇଥିଲେ, ବାଥରୁମରେ ପଡ଼ିଯାଇଥିଲେ ଏବଂ ସେ ମେରୁଦଣ୍ଡରେ ତାଙ୍କର ଆଘାତ ଲାଗିଥିଲା। ଅସ୍ତ୍ରୋପଚାର ପାଇଁ ଡାକ୍ତର କହିବା ପରେ ଗତ 29 ତାରିଖରେ ପରିବାର ଲୋକ କିଡ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଅସ୍ତ୍ରୋପଚାର ପରେ ସେ ଠିକ୍ ଥିଲେ ମଧ୍ୟ ଆଜି ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ସମ୍ପୃକ୍ତ ଡାକ୍ତର ଫେରାର ହୋଇଯିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କିଡ୍ସ ହସ୍ପିଟାଲରେ ଉତ୍ତେଜନା ଯେଉଁ ଦେଖାଦେଇଛି, ଜଣେ 68 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ମେରୁଦଣ୍ଡରେ ତାଙ୍କର ଆଘାତ ଲାଗିଥିଲା, ପରବର୍ତ୍ତୀ ସମୟରେ ଅସ୍ତ୍ରୋପଚାର ହେଇଥିଲା, ପୁରା ଘଟଣା କ'ଣ?
ଦେଖନ୍ତୁ, ଢେଙ୍କାନାଳ ଭୁବନ ଅଞ୍ଚଳର ଜଣେ ମହିଳା ଯିଏକି ଆସିକି ଭର୍ତ୍ତି ହୋଇଥିଲେ 29 ତାରିଖରେ, କାମିନି ମହାରଣା ତାଙ୍କ ନାଁ, ଏବଂ ତାଙ୍କ ମେରୁଦଣ୍ଡରେ ଯେତେବେଳେ ଆଘାତ ଲାଗିଥିଲା, ଡକ୍ଟର ଯେଉଁମାନେ ଅର୍ଥୋପେଡିକ ଡିପାର୍ଟମେଣ୍ଟର ରହିଛନ୍ତି ବା ଅସ୍ଥିଶଲ୍ୟ ବିଭାଗର, ସେମାନେ କହିଥିଲେ ଯେ ଅପରେସନର ଆବଶ୍ୟକତା ରହିଛି ଏବଂ ଡାକ୍ତରଙ୍କର କହିବା ମୁତାବକ ଅପରେସନ ମଧ୍ୟ ହେଇଥିଲା। କିନ୍ତୁ ଅପରେସନ ବେଳେ ବା ଅପରେସନ ପରବର୍ତ୍ତୀ ସମୟରେ ଯଦି ଦେଖିବେ ଯେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମହିଳା ହଠାତ୍ ତାଙ୍କର ଆଜି ସକାଳୁ ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ଘଟିବା ପରେ ପରିବାର ଲୋକ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଡକ୍ଟରଙ୍କର ଦାୟିତ୍ୱହୀନତା ପାଇଁ ରୋଗୀ ବା ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କର ମୃତ୍ୟୁ ହେଇଥିବା କଥା ସେମାନେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। କାରଣ ସେମାନଙ୍କର କହିବାର ହେଲା ଯେ ଯେତେବେଳେ ତାଙ୍କର ଅପରେସନ ପରେ କୌଣସି ପ୍ରକାର ପେନ୍ ହେଲା, ସେମାନେ ଦୌଡ଼ିକି ଯାଇକି ଯିଏ ନର୍ସ ଥିଲେ, ଯିଏ ଡକ୍ଟର ଥିଲେ ତାଙ୍କୁ ଡାକିଲେ। ସେ ସମୟରେ ଡକ୍ଟର ସଠିକ ଭାବରେ କୋଅପରେଟ କଲେ ନାହିଁ ବା ଡକ୍ଟର ଯଦି ଦେଖିବେ ଯେ ସଠିକ ଭାବରେ କୌଣସି ପ୍ରକାର ସେବା ଯୋଗାଇ ଦେଲେନି, ଯେଉଁଥିପାଇଁ ମୃତ୍ୟୁ ଘଟିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ସେଠାରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଥିଲେ ସେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ଏବଂ ସବୁ ପରେ କିଭଳି ସେ ପରିସ୍ଥିତି ସେ ଜାଗାରେ ଶାନ୍ତ ହବ ସେ ନେଇକି ମଧ୍ୟ ଯଦି ଦେଖିବେ ଯେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସେ ଜାଗାରେ ମୁତୟନ କରାଯାଇଛି, ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରାଯାଉଛି ଏବଂ କୁହାଯାଉଛି ଯେ ପ୍ରକୃତ ପକ୍ଷେ ଏଥିପାଇଁ ଯିଏ ଦାୟୀ ଏ ସବୁ ଘଟଣାର ସିସିଟିଭି ଚେକ୍ କରାଯିବ। ଯଦି ପ୍ରକୃତ ପକ୍ଷେ କୌଣସି ଡାକ୍ତରଙ୍କ ସେମିତି କିଛି ଭୁଲ ଥିବ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ ଥିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସେମାନେ ପଚରାଉଚରା କରୁଛନ୍ତି, ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ପୁରା ସ୍ଥିତି ଉପରେ ନଜର ରଖିଛି। କିନ୍ତୁ ମାନସ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଯାଇଛି, କିନ୍ତୁ ସେମାନଙ୍କ ପରିବାର ଲୋକଙ୍କର କ'ଣ କହିବା କଥା? ଅସ୍ତ୍ରୋପଚାର ହୋଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ମଧ୍ୟ ସେ ଥିଲେ ଅସ୍ତ୍ରୋପଚାର ପରେ, ହଠାତ୍ ଏମିତି ସ୍ୱାସ୍ଥ୍ୟ କାହିଁକି ବିଗିଡ଼ିଲା, କ'ଣ ତାଙ୍କର ଅସୁବିଧା ବା ସମସ୍ୟା ଦେଖାଗଲା?
ଦେଖନ୍ତୁ, ପରିବାର ଲୋକଙ୍କର କହିବାର କଥା ହେଉଛି ସବୁ କିଛି ଠିକ ଥିଲା, କିନ୍ତୁ ଯେଉଁ ସମୟରେ ଅର୍ଥୋପେଡିକ ଡକ୍ଟର ରହିବା କଥା ଯୋଉ ହସ୍ପିଟାଲ ବା ଯୋଉ ଡୁମୁଡୁମା ଅଞ୍ଚଳର ଯୋଉ ଘରୋଇ ହସ୍ପିଟାଲ କଥା କୁହାଯାଉଛି ସେ ଜାଗାରେ ଡକ୍ଟର ନଥିଲେ। ବାହାରୁ ଜଣେ ଡକ୍ଟରଙ୍କୁ ସେ ଜାଗାକୁ ଡକାଯାଇଥିଲା ଯିଏକି ଅର୍ଥୋପେଡିକ ଡିପାର୍ଟମେଣ୍ଟର, ଏବଂ ଯେତେବେଳେ ସେ ଚିକିତ୍ସା କରିଥିଲେ ତାପରେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଉନ୍ନତି କରୁଛି କି ଅବନତି କରୁଛି, ଯେହେତୁ ସେ ବାହାରୁ ଆସିଥିଲେ ସେ ଜାଗା ଛାଡି ଚାଲି ଯାଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ଅର୍ଥୋପେଡିକ ବିଭାଗର କୌଣସି ଡାକ୍ତର ଉକ୍ତ ରୋଗୀ ଜଣଙ୍କୁ ଦେଖିନଥିଲେ, ଯାହା ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଅବନତି କରୁଥିବା କଥା ଯେଉଁମାନେ ତାଙ୍କର ପରିବାର ଲୋକ ଅଛନ୍ତି ସେମାନେ ଅଭିଯୋଗ ଆଣିଛନ୍ତି। ଯେତେବେଳେ ହସ୍ପିଟାଲ ପରିସରରେ ତାଙ୍କର ଝିଅ ଓ ଜ୍ୱାଇଁ ପାଟିତୁଣ୍ଡ କରୁଛନ୍ତି, ଅନ୍ୟ ସମ୍ପର୍କୀୟ ପାଟିତୁଣ୍ଡ କରୁଛନ୍ତି, ତାଙ୍କର ମଧ୍ୟ କହିବାର କଥା ହେଉଛି ଯେ ଏ ପୁରା ଘଟଣାକ୍ରମରେ ଯଦି ଦେଖିବେ ଡାକ୍ତରଙ୍କର ନେଗ୍ଲିଜେନ୍ସ ରହିଛି, କାରଣ ଡାକ୍ତର ସେଠାରେ ନଥିଲେ, ସେ ବାହାରୁ ଆସିଥିଲେ। ଯେହେତୁ ବାହାରୁ ଆସିଥିଲେ, ଅପରେସନ ସାରିବା ପରେ ସେ ହସ୍ପିଟାଲ ଛାଡି ଚାଲି ଯାଇଥିଲେ। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କେତେ ଡେଭଲପ କରୁଛି ବା କେତେ ସେ ଉନ୍ନତି ବା ଅବନତି ହଉଛି ସେ ସମ୍ପର୍କରେ ଦେଖିବାକୁ ଯେତେବେଳେ ଡାକିଥିଲେ ସେତେବେଳେ କେହି ଶୁଣି ନଥିଲେ। ତେଣୁ ଏଭଳି ଗୋଟିଏ ଚରମ ଅବହେଳା ପାଇଁ ଯେଉଁମାନେ ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଦାୟୀ କରିବା ସହିତ ତୁରନ୍ତ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ବର୍ତ୍ତମାନ ପରିବାର ବର୍ଗ ଦାବି କରିଛନ୍ତି। ଯେହେତୁ ମହିଳା କିଛି ସେ ଜାଗାରେ ରହିଛନ୍ତି,
ଘଟଣାରେ ଯେହେତୁ ଡାକ୍ତର ମଧ୍ୟ ଫେରାର ଥିବା କୁହାଯାଉଛି, ପୋଲିସ ତଦନ୍ତ କରି ଡାକ୍ତରଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ପଚରାଉଚରା କରି ଘଟଣାର କ'ଣ ପ୍ରକୃତ ଘଟଣା ରହିଛି, ସତ୍ୟାସତ୍ୟ କ'ଣ ରହିଛି ତାହା ପଦାକୁ ଆସିବ ବୋଲି ଆଶା କରିବା। ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।
ମୁଁ ଆଣିଥିଲି ସାର୍ ବୋନ୍ ସର୍ଜରୀ ପାଇଁ, ପେସେଣ୍ଟର ସବୁ କଣ୍ଡିସନ ଠିକ୍ ଥିଲା। କାଲି ସାର୍ ସନ୍ଧ୍ୟା 7 3ଟାରେ ଓଟିକି ଗଲେ, 7ଟାରେ ଓଟିରୁ ବାହାରିଲେ। ପେସେଣ୍ଟ ପୁରା ଭଲ ଥିଲା, କଥାବାର୍ତ୍ତା ସବୁ କରୁଥିଲା ସାର୍। ପେନ୍ଟା ଟିକେ ହେଉଥିଲା, ପେନ୍ ପାଇଁ ସାର୍ କ'ଣ ଇଞ୍ଜେକ୍ସନ୍ ଦେଲେ, ଯେଉଁଥିପାଇଁ କି ସେମାନେ ନର୍ମାଲ ହେଇ ହେଇକା ମରିଗଲେ। ସେମାନେ ଦେଖିବାକୁ ସାର୍ ଗଲେନି ନର୍ସ। 10ଟା 10:30ରେ ସେ ଦେଲେ ଇଞ୍ଜେକ୍ସନ୍, 11ଟାରେ ମୁଁ ପାଣି ପିଆଇଲି, ତାପରେ ସେମାନେ ଆଉ ଦେଖିବାକୁ ସାର୍ ଯାଇନାହାନ୍ତି। ହଁ, ରାତି ସାରା ନର୍ସ ଗଲେନି ଦେଖିବାକୁ, ଆଉ ମୋତେ କହିଲେ ନିଶା ଦିଆହେଇଛି, ସେ ଶୋଇବେ। ସାର୍ ଆମେ ଭାବିଲୁ ଶୋଇଛି ନା ପେସେଣ୍ଟ, ଆଉ ସକାଳେ ଜାଣିଲି, ସେମାନେ ଜଣେଇଲେ ଯେ ନାଇଁ, ଯାଇକି ପହଞ୍ଚିଲେ। ମୁଁ କହିଲି ସେ ଶୋଇଛନ୍ତି, ମା ଶୋଇଛି। କହିଲେ ନାଇଁ, ସେ ଯାଇକି ତାଙ୍କ ବ୍ଲଡ଼ଟା ନେଲେ। ନେଲା ବେଳକୁ ବ୍ଲଡ଼ଟା ମାଆକୁ ମୁଁ ହଲେଇଲା ବେଳକୁ ମା ଆଉ ହଲୁନି ସାର୍। ଇଏ କିନ୍ତୁ ବ୍ଲଡ଼ ନେଉଛନ୍ତି, ଦେଖିବନି ପେସେଣ୍ଟ ବଞ୍ଚିଛି ନ ବଞ୍ଚିଛି। ସାର୍, ବ୍ଲଡ଼ଟା କେମିତି ନେଉଛ? ଡାକ୍ତର କହିଲେ ଆମେ କିଛି କରିପାରିବୁନୁ କହି ସାର୍ କୁଆଡ଼େ ଖସିକି ପଳେଇଛି। ସାର୍, ମୋଠୁ 2,70,000 ଟଙ୍କା ନେଇଛନ୍ତି। ମୋତେ କହିଲେ କ୍ୟାସ୍ ଦେଲେ ଲକ୍ଷେ ସତୁରି, ଯଦି ଫୋନ୍ ପେ ମାନେ କ୍ୟାସ୍ରେ ଅସୁବିଧା ହେଲା, କହିଲେ ଗାଡ଼ି ଟିକେ ମୋତେ କାର୍ ଓହ୍ଲେଇଲା ବେଳେ ଦେବ, ନହେଲେ ହେଉଛି ମୋତେ ଦେବ କେଉଁଠି କହିଲେ ଲିଫ୍ଟରେ ଦେବ। ମୁଁ ଏମିତି ସାର୍ ରାଜି ହେଲୁନି। ସେ ଜାଣିଲେ କ'ଣ ଭୁଲ ଭାଲ ହେଇଯିବ ବୋଲି ସାର୍ ମୋତେ ମାନେ କ୍ୟାସ୍ରେ କହିଲେ ଲକ୍ଷେ ସତୁରି, ଏଠି ଅନଲାଇନ୍ ବିଲ୍ କରିଦେଲେ 2 ଲକ୍ଷ 18। କୌଣସି ଇଣ୍ଟରନାଲ୍ ତାର ନାହିଁ, ସବୁ ଟେଷ୍ଟ ମୁଁ କରେଇଛି ସାର୍। ସାର୍, ଏମାନେ ମାରିଦେଲେ ମୋ ମାଆକୁ, ସେମାନେ ଜୀବିତ ଦେବେ, ନହେଲେ କ୍ଷତିପୂରଣ 10 ଗୁଣା ଦେଲେ ମୁଁ ଯିବି।